ଏ ବନ୍ଧୁକ ତଳୁକୁ କର।
ଗୋଟେ ଗୁଳିରେ ତୋ ଖପୁରୀ ରହିବନି, ବୁଝିଲୁ?
1, 2।
ନାଇଁ, ମୋ ପୁଅକୁ ମାରନି। ବିକି ଭାଇ, ରକି ଭାଇ,
ବିବେକ, ତୋର କିଛି ହେଇନି ତ?
ବିକି ଭାଇ, ରକି ଭାଇ, କାହାର କିଛି କ୍ଷତି କରନି, ପ୍ଲିଜ ରହିଯାଅ।
ଭାଇ,
ପ୍ଲିଜ ଭାଇ, ପ୍ଲିଜ, ରାଗରେ ସେମିତି କିଛି ବି କରନି। ଏଇଟା ତମ ଭଉଣୀର ଶାଶୁ ଘର, ରାଗ ଶାନ୍ତ କର ଭାଇ। ନାଇଁ, ସୁନୟନା ମୋ ବିଷୟରେ ପ୍ରମାଣ ଯୋଗାଡ଼ କରି ମତେ ଏ ଘରୁ ବାହାର କରିଦେବାକୁ ଚାହୁଁଛି। ମତେ ଏସବୁ ମୋ ଭାଇକୁ ଜଣେଇବାକୁ ପଡ଼ିବ, କାହିଁକି ନା ମୁଁ ବିବେକଙ୍କର ରାଣୀ ହେଇ ରହିବାକୁ ଚାହୁଁଛି, ନହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ହ୍ୟାଲୋ।
ହ୍ୟାଲୋ ବିକି ଭାଇ, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି, ମତେ ପ୍ଲିଜ ହେଲ୍ପ କର। ଗୋଟେ ପୁଅ ମତେ ଦୁନିଆ ସାମ୍ନାରେ ମ୍ୟାରେଜ କରିବାକୁ ଚାହୁଁନି, କିନ୍ତୁ ତାଙ୍କ ଛୁଆ ଏବେ ମୋ ଗର୍ଭରେ। ପ୍ଲିଜ ମତେ ହେଲ୍ପ କର ଭାଇ, ନହେଲେ ମୋ ଜୀବନ ବର୍ବାଦ ହେଇଯିବ।
ତୁ ଟେନସନ୍ ନେନି, ଆମେ ଦି ଭାଇ ଆସିକି ପହଞ୍ଚୁଛୁ। ତୁ ଗୋଟେ କାମ କର, ଆମକୁ ଖାଲି ସେ ଆଡ୍ରେସଟା ସେଣ୍ଡ କରିଦେ।
ଠିକ ଅଛି ଭାଇ।
ତୋ ଆଖିରେ ଲୁହ ଆମେ ଦେଖିପାରିବୁନି ଅନିଶା।
ତୋ ଆଖିରେ ଯିଏ ଲୁହ ଦେଇଛି, ଆମେ ତା ଆଖିରୁ ରକ୍ତର ଲୁହ ବୁହାଇ ଦବୁ। ଆଉ ଏଇଟା ହେଲା ଆମ ଦି ଭାଇଙ୍କର ପ୍ରମିସ୍।
ଅନିଶା, କିଏ ଏମାନେ?
ବିବେକ, ଏମାନେ ମୋ ଭାଇ।
ଆମେ ଦି ଜଣ ଅନିଶାର ଭାଇ। ମାମୁଁ ହବାର ଖବର ଶୁଣି ଏଠିକି ଚାଲି ଆସିଛୁ।
ଭାଇ, ତମ ଦୁଇ ଜଣଙ୍କୁ ଏଠିକି ଆସିବାର ନଥିଲା। ମୁଁ ତ ଡିସିସନ ନେଇ ସାରିଛି ଏବେ ଏ ଘର ଛାଡ଼ି ଯିବା ପାଇଁ।
କାହିଁକି?
କାହିଁକି ନା ବିବେକ କହୁଛନ୍ତି ମୋ ଗର୍ଭରେ ଥିବା ଛୁଆ ତାଙ୍କର ନୁହଁ।
ମୁଁ 100% ସିଓର ସେ ଛୁଆ ମୋର ନୁହଁ। ଆସିଛ ଯଦି ବହୁତ ଭଲ କରିଛ। ତମ ଭଉଣୀ ଗର୍ଭରେ ବଢୁଥିବା ଛୁଆ ଯାହାର, ତାକୁ ନେଇ ତା ପାଖରେ ଛାଡ଼ିଦିଅ।